ଚଳିତ ମାସ 24 ତାରିଖ ଠାରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାସ୍ତରୀୟ କୋଭିଡ ସପ୍ତାହ ପାଳନ କରାଯିବ।
ଏନେଇ ଜିଲ୍ଲାପାଳ Vijay Amrit Kulange Diamond Jubilee Town Hall ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ କିଛି ସପ୍ତାହ ଧରି କରୋନା ସଂକ୍ରମଣ କମିବାରେ ଲାଗିଛି। ଜିଲ୍ଲାବାସୀଙ୍କ ସଚେତନତା ଯୋଗୁଁ କରୋନା ସଂକ୍ରମଣ ହ୍ରାସ ପାଉଥିବା କହିଛନ୍ତି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ। ଏହି ପରିପ୍ରେକ୍ଷୀରେ କୋଭିଡ ସଚେତନତା କାର୍ଯ୍ୟକୁ ବ୍ୟାପକ କରିବା ଓ ସମସ୍ତେ ଯେପରି ସତର୍କତା ଅବଲମ୍ବନ କରିବେ, ସେ ନେଇ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସୂଚନା ଦେଇଛନ୍ତି। ଆଗାମୀ ଅକ୍ଟୋବର ମାସ ଜିଲ୍ଲାବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସ୍ଥିତିରେ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭୟମୁକ୍ତ ହୋଇ ସଚେତନତା ପଦକ୍ଷେପ ଗ୍ରହଣ କରୁନାହାନ୍ତି। ବସ୍, ଅଟୋଗୁଡ଼ିକରେ ସଚେତନତା ନିୟମ ପାଳନ ହେଉନାହିଁ। ଯଦି ସଚେତନତା ପଦକ୍ଷେପ ଗ୍ରହଣ କରାଯାଏ ନାହିଁ, ତେବେ ପୁନର୍ବାର କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ସହ ଜୀବନହାନି ହେବାର ଆଶଙ୍କା ରହିଛି। ତେଣୁ ଜିଲ୍ଲାବାସୀଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ କହିଛନ୍ତି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ପଡ଼ୋଶୀ ଜିଲ୍ଲାକୁ ଯାତାୟାତ କରୁଥିବା ଯାତ୍ରୀଙ୍କ ନିମନ୍ତେ ଅନେକ ସଚେତନତା ପଦକ୍ଷେପ ଗ୍ରହଣ କରିବାକୁ ହେବ। ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାରେ ସଂକ୍ରମଣ ହାର ବୃଦ୍ଧି ପାଇଛି। କୋଭିଡ ସପ୍ତାହ ପାଳନ ଅବସରରେ ସମସ୍ତ ପଞ୍ଚାୟତ, ବ୍ଲକ, ବିଜ୍ଞାପିତ ଅଞ୍ଚଳ ଓ ସହରାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ। ସମସ୍ତ ଜନପ୍ରତିନିଧିଙ୍କୁ ନେଇ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ। ସମସ୍ତ ଗ୍ରାମାଞ୍ଚଳରେ କୋଭିଡ ମନିଟର ସହ ବିଡିଓ ଓ ସମସ୍ତ କୋଭିଡ ସଖୀଙ୍କୁ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ ଜରିଆରେ ଜନସାଧାରଣଙ୍କୁ ସଚେତନ କରାଯିବ। ପ୍ଲାକାର୍ଡ ଧରି ସାମାଜିକ ଦୂରତ୍ୱ ବଜାୟ ରଖି ମାସ୍କ ପରିଧାନ ପୂର୍ବକ ରାଲି ଅନୁଷ୍ଠିତ ହେବ। କୋଭିଡ ବିଷୟବସ୍ତୁକୁ ଆଧାର କରି କୋଭିଡର ସ୍ଲୋଗାନ, ବକ୍ତୃତା, ଚିତ୍ରାଙ୍କନ, କବିତା ଇତ୍ୟାଦି ପ୍ରତିଯୋଗିତା ଜିଲ୍ଲାବ୍ୟାପୀ ଅନୁଷ୍ଠିତ ହେବ। ବ୍ଲକ ଓ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ପୁରସ୍କୃତ କରାଯିବ। ସପ୍ତାହବ୍ୟାପୀ ସମସ୍ତ ଦୋକାନଗୁଡ଼ିକରେ ପାଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ। ଜନସାଧାରଣ ଓ ଛାତ୍ରଛାତ୍ରୀଗଣ ସେମାନଙ୍କର ନିଜସ୍ୱ କବିତା, ବକ୍ତୃତା, ପ୍ରବନ୍ଧ ରଚନାଗୁଡ଼ିକ ଅନଲାଇନ୍ ମାଧ୍ୟମରେ ହ୍ୱାଟ୍ସଆପ୍ ଦ୍ୱାରା ପ୍ରେରଣ କରିପାରିବେ। ତହସିଲଦାରମାନେ ସଚେତନତା ଓ ଚଢ଼ାଉ କାର୍ଯ୍ୟକୁ ବ୍ୟାପକ କରିବେ। ଯେଉଁ ଅଞ୍ଚଳରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ନଜର ରଖାଯିବ। ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ସମେତ ବହୁ ଅଧିକାରୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆୱେରନେସ୍ ପ୍ରୋଗ୍ରାମ କାଲିଠୁ ଆରମ୍ଭ କରିଛୁ। ଏ ହେବ 24 ସେପ୍ଟେମ୍ବର 2020ରୁ 1 ଅକ୍ଟୋବର 2020। ଆଉ ୟା ଭିତରେ ବିଭିନ୍ନ ଆକ୍ଟିଭିଟିଜ୍ ଆମେ ରଖିଛୁ। ଛାତ୍ରଛାତ୍ରୀମାନଙ୍କର ତା ଭିତରେ କେମିତି ହିସ୍ସା ରହିବ, ପାର୍ଟିସିପେସନ ରହିବ, ତାକୁ ନେଇକି ଆମେ କାମ କରିବୁ। ଏକ ମୋଟାମୋଟି ମେନ୍ ଅବଜେକ୍ଟିଭ ଆମର ଅଛି। ଡିଟେଲ ମୁଁ ୟାର ନୋଟ୍ସ ଆପଣଙ୍କୁ। ଆମର MCCG Ashwini and Tata hi tech, ସେଠି ପ୍ରପର ଚିକିତ୍ସା ହେଉଛି। ମାନେ ପାଖରେ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ଆମର ରାୟଗଡ଼ା, ନୟାଗଡ଼। Thank you very much. ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମିଡ଼ିଆର ମୋ ଭାଇ ଭଉଣୀମାନେ, ସର୍ବପ୍ରଥମ
ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ସାର୍, ତାକୁ ଆମେ ଏହି ଅବସରରେ ଅନୁରୋଧ କରିବା, ସେ ଆପଣମାନଙ୍କୁ ଏହି ସମ୍ପର୍କରେ କିଛି ସବିଶେଷ ତଥ୍ୟ ଉପସ୍ଥାପନ କରିବେ। ଜିଲ୍ଲାପାଳ ମହୋଦୟ।
ଗୋଟେ କଥା ମୁଁ କହିବି କି ୟା ଭିତରେ ଯେତିକି ପଜିଟିଭ ବାହାରୁଛନ୍ତି, ବର୍ତ୍ତମାନ ଯେଉଁ ବ୍ୟାପକ ଟେଷ୍ଟ ଚାଲୁଛି ଗଞ୍ଜାମରେ, ତା ଯୋଗୁଁ ଆମେ ଏ ନମ୍ବର ଆମକୁ ମିଳୁଛି, ମାନେ ଆମେ ଖୋଜୁଛୁ କୋଭିଡ଼ କେସ୍କୁ। କିନ୍ତୁ ବହୁତ କେସେସ୍ ଏବେ ଅସିମ୍ପଟୋମେଟିକ୍ ଦେଖିବା ମିଳୁଛି। ସେଥିପାଇଁ ସମସ୍ତ ଅସିମ୍ପଟୋମେଟିକ୍ ମାନଙ୍କୁ ଆମେ ହୋମ୍ ଆଇସୋଲେସନରେ ରଖିଛୁ, ତାଙ୍କ ଉପରେ ନିଗରାନୀ ବି ଅଛି। ସେ ଏରିଆକୁ ଏବେ ବି ଆମେ କଣ୍ଟେନମେଣ୍ଟ କରିଛୁ। ପାଳନ କରିବା ପାଇଁ ଯାଉଛୁ। ୟା ଭିତରେ ଡିଫରେଣ୍ଟ ଆକ୍ଟିଭିଟିଜ୍ ଅଛି। ମେନଲି ଯେତିକି ଆମର ଜନସାଧାରଣମାନଙ୍କ ଅଛନ୍ତି, ତାଙ୍କର ଆକ୍ଟିଭ ପାର୍ଟିସିପେସନ୍ ଇନସ୍ୟୋର କରିବା ପାଇଁ ଆମେ ପାଳନ କରିଛୁ। ୟା ଭିତରେ ଡିଫରେଣ୍ଟ ଆକ୍ଟିଭିଟିଜ୍ ରହିବ, ମାସ୍କ ବଣ୍ଟନ ହେବ, ଲୋକମାନଙ୍କୁ ସଚେତନ କରାଯିବ, ଅଫିସେସ୍ ଭିତରେ କୋଭିଡ଼ ମନିଟର ଏବଂ କୋଭିଡ଼ ପ୍ରୋଟୋକଲ୍ ପାଳନ ହେଉଛି କି ନାହିଁ ସେ ଆମେ ଦେଖିବୁ, ର୍ୟାଲିଜ୍ କରିବୁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକେ ଏବଂ କିଛି କମ୍ପିଟିସନ୍ ମଧ୍ୟ ହେବ। और ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଆମେ ଟିକେ ସଚେତନତା ଏବଂ ଏନଫୋର୍ସମେଣ୍ଟ ମଧ୍ୟ କରିବୁ। ସ୍କୁଲମାନଙ୍କୁ ମାନେ ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ତାଙ୍କର ପ୍ରତିଯୋଗିତାରେ ହିସ୍ସା ନେଇପାରିବେ। ସେ ନମ୍ବର ବି ବ୍ଲକ୍ ୱାଇଜ୍ ଆମେ ଦେଇଛୁ ତାଙ୍କୁ। ଏବେ କାଲିଠୁ ସେ କାମ ଆରମ୍ଭ ହେବ। 1 ତାରିଖକୁ ତାର ରିଜଲ୍ଟ ବି ଡିକ୍ଲେୟାର ହେବ। 2 ତାରିଖକୁ ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ଇଏ ରହୁଛି, ଜୟନ୍ତୀ ରହୁଛି, ସେଠି ଆମେ ତାଙ୍କୁ ପୁରସ୍କାର ବି ଦିଆଯିବ। ମେନ୍ ରହିବ symptom identification, oxygen level checking and third ଲୋକମାନେ କେତେ ସଚେତନ ଅଛନ୍ତି କୋଭିଡ଼କୁ ନେଇକି, ସେ ବି ଚେକ୍ କରିବେ।